ଗ୍ରାମ ପଞ୍ଚାୟତ ପାଇଁ ଦୀର୍ଘ 2 ବର୍ଷ ଧରି ଯେଉଁ ପରିବର୍ତ୍ତନ ହେଇଛି ଖୁଦପେଜ ଗ୍ରାମ ପଞ୍ଚାୟତରେ, ତେଣୁ ମୋର ସ୍ୱତଃସ୍ଫୂର୍ତ୍ତତା ମୋ ଭିତରେ ଜାଗ୍ରତ ହେଇଛି। ଏ ଗ୍ରାମ ପଞ୍ଚାୟତକୁ ମୁଁ ଖୁଦପେଜ ଗ୍ରାମ ପଞ୍ଚାୟତ ବୋଲି ତାକୁ ଟିକେ ଆଉ ଟିକେ ପରିବର୍ତ୍ତନ କରିଛି। ଏ ହେଉଛି ଖୁସି ଆଉ ପେହଚାନର ଗ୍ରାମ ପଞ୍ଚାୟତ। ଆପଣ ଯେଉଁ ପରିବର୍ତ୍ତନ ଦେଖୁଛନ୍ତି, ସେ ବୃକ୍ଷରୋପଣ ହେଉ ବା ଏଠି ଆପଣଙ୍କର ସାପ୍ତାହିକ ହାଟ ହେଉ ବା ବର୍ଜ୍ୟବସ୍ତୁ ପରିଚାଳନା ଗୃହ ହେଉ ବା ଆପଣଙ୍କର ଅକ୍ସିଜେନ୍ ବ୍ୟାଙ୍କ ପ୍ରତିଷ୍ଠା ହେଉ, ଆପଣମାନେ ଜାଣିଛନ୍ତି ଗତ ବର୍ଷ ଏହି ସମୟରେ 5000 ଗଛ ଲାଗିଥିଲା ଏଇ ଗ୍ରାମ ପଞ୍ଚାୟତରେ, ତାହା ସବୁ ବଞ୍ଚିଛି। ଏ ବର୍ଷ ମଧ୍ୟ ଆମେ କିଛି ଗଛ ଲଗେଇଲୁ ଆଜିର ଦିନରେ ଏବଂ ସେଇ 5000 ଗଛ କେତେ ଅମ୍ଳଜାନ ଦେବ ଲୋକମାନଙ୍କୁ, ପରିବେଶକୁ, ତାହା ଅକଳନୀୟ। ସେଥି ନିମନ୍ତେ ସେଇ ସମାହାର, ଗଛର ସମାହାରକୁ ଆମେ ସମାହିତ କରିଛୁ ଅକ୍ସିଜେନ୍ ବ୍ୟାଙ୍କ ହିସାବରେ। ମୁଁ ଆଶା ପୋଷଣ କରୁଛି ଆଉ 37ଟି ଗ୍ରାମ ପଞ୍ଚାୟତରେ ମଧ୍ୟ ଲୋକପ୍ରତିନିଧି, ଆମର ସରକାରୀ କର୍ମଚାରୀ, ଅଧିକାରୀମାନେ ମଧ୍ୟ ଅଣ୍ଟା ଭିଡ଼ିବେ, ଏଇଭଳି ଭାବରେ ବୃକ୍ଷରୋପଣ କରିକିରି ଅକ୍ସିଜେନ୍ ବ୍ୟାଙ୍କ ତିଆରି କରିବେ, ଯଦ୍ୱାରା ଆମ ପରିବେଶ ସନ୍ତୁଳିତ ରହିବ ଏବଂ ଆମେ ମଧ୍ୟ ଆମର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। କାରଣ ଆମେ ବଞ୍ଚିବା ପାଇଁ ଅମ୍ଳଜାନର ଆବଶ୍ୟକତା ଅଛି। ଏ ଅମ୍ଳଜାନ କେବଳ ଗଛ ହିଁ ପ୍ରଦାନ କରିଥାଏ। ଗଛ ବଞ୍ଚିଲେ ମାନବ ସମାଜ ବଞ୍ଚିବ। ଏହି ନ୍ୟାୟରେ, ଏହି ଦାୟରେ, ଏହି ଆଳରେ ଆମେ ସମସ୍ତେ ଜଣେ ଜଣେ ଗଛ ଲଗାଇବାର ଆବଶ୍ୟକତା ଅଛି। ନିଶ୍ଚିତ ଆଦର୍ଶ ପଞ୍ଚାୟତ କହିପାରିବା। ମୁଁ ତ କହିଲି, ଖୁଦପେଚ ଗ୍ରାମ ପଞ୍ଚାୟତକୁ ଆମେ ଆଜି ଅଭିହିତ କରୁଛୁ ଖୁସି ଆଉ ପେହଚାନର ଗ୍ରାମ ପଞ୍ଚାୟତ। ଖୁଦ ଜାଗାରେ ଆପଣ ଖୁସି ଆଉ ପେଚ ଜାଗାରେ ଆପଣଙ୍କର ପେହଚାନ, ପରିଚୟ ସେ ନିଜେ ସୃଷ୍ଟି କରିଛନ୍ତି। ଏହି ପରିଚୟ ହେଉଛି ଆମ ଜିଲ୍ଲାର ପରିଚୟ। ସମସ୍ତଙ୍କର ସବୁ ଗ୍ରାମ ପଞ୍ଚାୟତର ପରିଚୟ ମିଶାଣ ହିଁ ଜିଲ୍ଲାର ପରିଚୟ, ଜିଲ୍ଲାର ପରିଚୟ ହିଁ ରାଜ୍ୟର ପରିଚୟ। ତେଣୁ ଯେଉଁଠି ପ୍ରଗତି ହୁଏ ତାହାର ସୁଗନ୍ଧି ସବୁଆଡ଼କୁ ବିସ୍ତରି ଯାଏ, ଯେମିତି ଏ ଗ୍ରାମ ପଞ୍ଚାୟତର ସୁଗନ୍ଧି ସବୁଆଡ଼କୁ ବିସ୍ତରି ଯାଉଛି। ଆଶା ପୋଷଣ କରୁଛୁ ସବୁ ଗ୍ରାମ ପଞ୍ଚାୟତ ସମସ୍ତେ ଅଣ୍ଟା ଭିଡ଼ନ୍ତୁ ଏବଂ ପ୍ରଗତିର ସାରଥି ହୁଅନ୍ତୁ।
ଅକ୍ସିଜେନ୍ ବ୍ୟାଙ୍କ ଆଜି ଉଦ୍ଘାଟନ ଥିଲା ଆମର ଖୁଦପେଜ ଜିପି। ମୋର ନାଁ ଯଶୋଦା ଶତପଥୀ, ମୁଇଁ ସରପଞ୍ଚ ଅଛେଁ ଖୁଦପେଜ ଜିପିର। ତ ଆଜି ଆମର ଅକ୍ସିଜେନ୍ ବ୍ୟାଙ୍କ ଉଦ୍ଘାଟନ ଥିଲା, କଲେକ୍ଟର ସାର୍ ଆସିଥିଲେ। ଆଉ ଗଛ 2 ବର୍ଷ ଆଗେ ବି କଲେକ୍ଟର ସାର୍ ଯୋଗେଇଥିଲେ, 5000 ଗଛ ଆମେ ଆଣିଥିଲୁ। ତ ସେ ଗଛ ଲଗାଇବା ସବୁ 5000 ଗଛ ବଞ୍ଚିଛେ। ତାଙ୍କର କରକମଳରେ ଯେନ୍ ଗଛ ଲଗେଇଥିଲେ 2 ବର୍ଷ ଆଗେ, ସେ ଗଛକେ ବି ଦେଖାଲୁ ଯେ କଲେକ୍ଟର ସାର୍ ବହୁତ ଖୁସି ହେଲେ। ଆଉ ଆଜି ଅକ୍ସିଜେନ୍ ବ୍ୟାଙ୍କ ଉଦ୍ଘାଟନ କଲେ ଆଉ ବର୍ଜ୍ୟବସ୍ତୁ ପରିଚାଳନା ଗୃହ ଉଦ୍ଘାଟନ କଲେ। ତ ଏଇ ଉଦ୍ଘାଟନ ମାନେ ଦୁଇଟା ଥିଲା, ତ ସେଟା ଉଦ୍ଘାଟନ କଲେ ଆଉ ଏଠାରେ ଟିକେ ବସିଲେ। ଆମେ ଗଛ ଲଗାବାର କାରଣ ହଉଛେ ଆମକେ ଅମ୍ଳଜାନ ଦେସନ୍। ଗଛ ନେଇଥିଲେ ଆମେ ବଞ୍ଚି ନି ପାରୁ। ତ ଗଛ ଲଗାବାର ଦ୍ୱାରା ଆମର ବହୁତ କିଛି ଫାଇଦା ଅଛେ। ଆଉ ଯେତ୍କି ଗଛ ଲଗେଇ ପାର୍ମା ସେତ୍କି ଭଲ୍। ସମସ୍ତେ ଗଛ ଲଗାବାର କଥା, ନିଜର ଜାଗାରେ କିମ୍ବା ନିଜର ପଡ଼ିଆରେ, ଯେକୌଣସି ଜାଗାରେ ବି ଗଛ ଲଗାବାର କଥା। ଆଉ ଜିଲ୍ଲାପାଳ ତ ସମସ୍ତଙ୍କୁ ପ୍ରାଇଜ୍ ଦଉଛନ୍, ସବୁ କଥା ଜାଣୁଛନ୍, ସମସ୍ତଙ୍କୁ ଏଇଟା କରୁଛନ୍। ବହୁତ ଆମର ଜିଲ୍ଲାପାଳ ବହୁତ କାମ କରୁଛନ୍। ସେ ଘରେ କମ୍ ରହୁଛନ୍, କିନ୍ତୁ ଭିଜିଟ୍ ବେଶୀ କରୁଛନ୍ ସବୁ ଗାଁକେ, ସବୁ ଜାଗାକେ, କେନ୍ ଜାଗାରେ କେନ୍ କାମ ହେଇଛେ, କିଏ କେନ୍ତା କାମ କରୁଛେ, କିଏ କାଣା କରୁଛେ, ସବୁ ଦେଖୁଛନ୍, ସବୁ ଜାଣୁଛନ୍। ବହୁତ ସୁନ୍ଦର ଆମର ଜିଲ୍ଲାପାଳକେ ଆମେ ପାଇଛୁଁ। ଆଉ ଜିଲ୍ଲାପାଳ ଆସିଲା ଦିନ ଠାରୁ ଆମର ଯେ ନୂଆପଡ଼ା ଜିଲ୍ଲା ସବୁ ବଦଲି ଯାଇଛେ, ଚେଞ୍ଜ ହେଇଯାଇଛେ। ଆଉ ଗୋଟେ ପଦକ୍ଷେପ ନେଇଛନ୍ ଯେ ପ୍ଲାଷ୍ଟିକ୍ ପଦକ୍ଷେପ ନେଇଛନ୍, ସେଟା ବି ବହୁତ ସୁନ୍ଦର ପଦକ୍ଷେପ ଆମର ସମସ୍ତଙ୍କର ଲାଗି ନେଇଛନ୍। ଆଉ ଆମେ ଜିଲ୍ଲାପାଳକେ ଆଜି ସମ୍ମାନ କଲୁ ସେଥିର୍ଲାଗି ଯେ ଆମର ଅକ୍ସିଜେନ୍ ବ୍ୟାଙ୍କ ଏଇଟା କଲେ ଆଉ ଏଇଟା ଆଜି ଆସିଲେ, ଏତ୍କି ବର୍ଷାରେ ବି ସେ ଆସିଲେ ଆଉ ଏତ୍କି ସମୟ ଦେଇଥିଲେ, ସେଥିଲାଗି ଆମେ ଜିଲ୍ଲାପାଳକୁ ଧନ୍ୟବାଦ ଦଉଛୁ। ଧନ୍ୟବାଦ।